ଖୋଲିବ ମାନସ ମର୍ଡର ମିଷ୍ଟ୍ରି। କ୍ରାଇମବ୍ରାଞ୍ଚ ଟାର୍ଗେଟରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ନିରଞ୍ଜନକୁ ରିମାଣ୍ଡରେ ଆଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ମାନସ ହତ୍ୟା ମାମଲାରେ ନିରଞ୍ଜନଙ୍କ କି ପ୍ରକାର ସମ୍ପୃକ୍ତି ରହିଛି? କ୍ୟାମେରା ଚିପ୍ରେ ଏମିତି କ'ଣ ଥିଲା ଯେ ଯେଉଁଥିପାଇଁ ମାନସଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିଲା? ଏହି ଜଘନ୍ୟ କାଣ୍ଡରେ ଆଉ କେଉଁ ବଡ଼ ଚେହେରା ଲୁଚିଛନ୍ତି? ରବିବାର ମର୍ଡର ସ୍ପଟ ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। 3D ସ୍କାନରରେ ମର୍ଡର ସ୍ପଟରେ ପ୍ରମାଣ ଖୋଜିବ ତଦନ୍ତକାରୀ ସଂସ୍ଥା। ମାନସଙ୍କୁ କିଭଳି କରାଯାଇଥିଲା ହତ୍ୟା, କେମିତି କରାଯାଇଥିଲା ଡେଡ୍ ବଡି ଡିସ୍ପୋଜାଲ, ଏସବୁ ପାଇଁ ସାଇଣ୍ଟିଫିକ୍ ତରିକାରେ କରାଯିବ ତଦନ୍ତ। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଅନ୍ୟତମ ଅଭିଯୁକ୍ତ ନିରଞ୍ଜନ ଓ ଆଶ୍ରମର କେୟାରଟେକରଙ୍କୁ ଜେରା କଲେ ପୁରା ହତ୍ୟା ମାମଲାର ରହସ୍ୟ ଖୋଲିପାରିବ। ଏହାସହ କେୟାରଟେକରଙ୍କ 164 ବୟାନ ରେକର୍ଡ କରାଯିବା ମଧ୍ୟ ଦରକାର।
ତାକୁ ମାଡ଼ ଦେଇଛନ୍ତି ସେଠି ହେଇପାରେ। ସେ ଜାଗା ଯେ ସ୍ପଟ୍ଟା ଅଛି, କେୟାରଟେକର ପଚାରିବ କେଉଁ ଜାଗାରେ ରଖିଥିଲା। ସେ ରୁମ୍କୁ ବହୁତ ଭଲ ପ୍ରକାର ଏକ୍ଜାମିନ୍ କଲେ ସେଠି ହୋଇପାରେ ବ୍ଲଡ଼ ଷ୍ଟେନ୍ ମିଳେ। ସେଇଠିରୁ ତାର DNA compare କରିବା କଥା। ତାପରେ ତାର ଯିଏ CCTV ଅଛି ସେଟା ଦେଖିବା କଥା, ସେଠି ଥିବ। ଆଉ ତୃତୀୟ ତାର ହେୟାର ଯିଏ ଥିବ ନିଶ୍ଚୟ ପଡ଼ୁଥିବ, ଯେତେ ଇଏ ହେଲେ ତ ଟିକେ ପଡ଼ୁଥିବ ସେଠି।
ମିଳିଥିବା ସୂଚନା ଅନୁସାରେ ହତ୍ୟାକାଣ୍ଡ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା କରିବ ତଦନ୍ତକାରୀ ଟିମ୍, ଯେଉଁଥିରେ ଅଛନ୍ତି ଆଶ୍ରମର କେୟାରଟେକର, ନିଖୋଜ ଝୁନା ଭୋଇଙ୍କ ସ୍ୱାମୀ ଅରୁଣ ଭୋଇ, ପୂର୍ବତନ ଆଶ୍ରମ ସଦସ୍ୟ ଦିଲୀପ ଖଟେଇ ପ୍ରମୁଖ। ସେମାନଙ୍କଠାରୁ ତଥ୍ୟ ପାଇବା ପରେ ତଦନ୍ତକୁ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ। ତେବେ ଆଶ୍ରମକୁ କେଉଁ କେଉଁ ବଡ଼ ବଡ଼ିଆମାନେ ଆସନ୍ତି, ତାହା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ପ୍ରମାଣ ପାଲଟିବ। ଆଶ୍ରମର କେୟାରଟେକରଙ୍କ କହିବା କଥା, ଅନେକ ଲୋକ ଆଶ୍ରମକୁ ଆସନ୍ତି। ତେବେ ସେମାନେ କିଏ ଓ କାହିଁକି ଆଶ୍ରମକୁ ଆସନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ଏମିତି ମଉସା ମାଉସୀଙ୍କର କିଏ ରିଲେଟିଭ୍ ଆସନ୍ତି, କିଏ ଯେଉଁ ଜାନୁଆରୀ 26, ଅଗଷ୍ଟ 15 ଏମିତି ହେଲେ ଆସନ୍ତି। ଦାନ କରିବା ପାଇଁ ବି ଲୋକ ଆସନ୍ତି। ସେ ରେଜିଷ୍ଟ୍ରିରେ ବି ସାଇନ୍ ଫାଇନ୍ ସବୁ କରନ୍ତି।
ସେ ଯୋଉ ଇଏ
ସେଠି କେତେ ଥର ସପ୍ତାହକୁ?
ସିଏ ସପ୍ତାହ ନାହିଁ, ମ୍ୟାଡ଼ାମ୍ ଡାକିଲା ମୁଁ 2 ଥର 3 ଥର ତାଙ୍କୁ ଦେଖିଛି ଆଶ୍ରମରେ।
ମାନସଙ୍କ ସହିତ ଫେରୁଥିଲି ଘରକୁ। ମାନସ, ମୁଁ ଆଉ ଗୋଟେ ପିଲାଟେ ଫେରୁଥିଲି ସ୍କୁଟି। ଫେରିଲା ବେଳେ ସେ
ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତଙ୍କୁ ଧରିବା ପାଇଁ ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ଗୋଟିଏ ଲେଖାଏଁ ଟିମ୍ ରାଜ୍ୟ ବାହାରେ କରୁଛନ୍ତି ତନାଘନା। ଭଦ୍ରକ ପୋଲିସର ଟିମ୍ କୋଲକାତାରେ ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ଖୋଜୁଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁରେ ଉଭୟଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି।